କ୍ରୀଡା ଦିବସ ଓ ଉତ୍କଳ କରାଟେ ସ୍କୁଲ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ରାଜ୍ୟର ୫ ଜଣ ଶ୍ରେଷ୍ଠ କ୍ରୀଡା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ୪ ଜଣ କ୍ରୀଡା ସାମ୍ବାଦିକଙ୍କ ସହ ନନ୍ଦିଘୋଷ ଟିଭିର କ୍ରୀଡା ସାମ୍ବାଦିକ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କୁ ଶ୍ରେଷ୍ଠ କ୍ରୀଡା ସାମ୍ବାଦିକ ଭାବେ ଉପଢୌକନ, ମାନପତ୍ର, ଆର୍ଥିକ ରାଶି ସହ ସମ୍ମାନିତ କରାଯାଇଛି। ଉତ୍କଳ କରାଟେ ସ୍କୁଲ ପରିସରରେ ଆଜି ଏହି ପୁରସ୍କୃତ ସମାରୋହ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କ୍ରୀଡା ସାମ୍ବାଦିକଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ସ୍କୁଲରେ 41ତମ ପ୍ରତିଷ୍ଠା ଦିବସ ଏବଂ ସଂଯୋଗବଶତଃ ବହୁ ବର୍ଷ ପରେ ରାଜ୍ୟ ଜାତୀୟ ସରକାରକୁ କ୍ରୀଡ଼ା ଦିବସ ଭଳି ଘୋଷିତ କଲେ। ମୁଁ ଖୁସି ଯେ ଆମେ ଯେଉଁ ୫ ଜଣ ବରିଷ୍ଠ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ମାନିତ କରିବାକୁ ଡାକିଥିଲୁ, ସମସ୍ତେ ଆସିଛନ୍ତି ଏବଂ ଗେଷ୍ଟମାନେ ଆସିଛନ୍ତି। ସେଥିପାଇଁ ଆମେ ସ୍କୁଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଉତ୍କଳ କରାଟେ ଆସୋସିଏସନ୍ ହେଲା 41ତମ ଜନ୍ମ ଦିବସ। ସେ ଉପଲକ୍ଷେ ଭୁବନେଶ୍ୱରର ଯେଉଁମାନେ କ୍ରୀଡ଼ା ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ଉତ୍କଳ କରାଟେ ଆସୋସିଏସନ୍ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ମୁଁ ସେମାନଙ୍କୁ କୃତଜ୍ଞତା ଜଣାଇବି। ସେମାନେ ମଧ୍ୟ ଡିଜର୍ଭ। ଆଜି ଖେଳାଳିମାନଙ୍କୁ ନେଇକି ସେମାନେ ପରିଚୟ ସୃଷ୍ଟି କରିଛନ୍ତି। Not only ଓଡ଼ିଶା ନୁହେଁ, ସାରା ଭାରତବର୍ଷରୁ କ'ଣ, ଆଜି ପୃଥିବୀରେ ନେଇକି ଏ କ୍ରୀଡ଼ା ସାମ୍ବାଦିକମାନଙ୍କ ବହୁତ ଅବଦାନ ରହିଛି।